ପଞ୍ଚୁକରେ ବି ରକ୍ଷା ପାଇଲେନି ଠାକୁରାଣୀ। ଦୁର୍ବୃତ୍ତ ଲୁଟି ନେଲେ ଠାକୁରାଣୀଙ୍କ ସୁନା ଅଳଙ୍କାର। ପୋଲିସ ଥାନାର ନାକତଳୁ ହେଲା ଚୋରି। କଟକ ଜିଲ୍ଲା ମାହାଙ୍ଗା ଥାନାର ମାତ୍ର 300ରୁ ପ୍ରାୟ 400 ମିଟର ଦୂରତା ମଧ୍ୟରେ ହୋଇଛି ଚୋରି। ମାହାଙ୍ଗା ଥାନା ଉଷୁମା ପଞ୍ଚାୟତର ନଈମୁହଁଠାରେ ଥିବା ତାରିଣୀ ମନ୍ଦିରରୁ ବିଳମ୍ବିତ ରାତିରେ ବେଧଡ଼କ ଦୁର୍ବୃତ୍ତ ଚୋରି କରି ନେଲେ ଠାକୁରାଣୀଙ୍କ ଗହଣା। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ତାରିଣୀ ମାଙ୍କ ମନ୍ଦିରର ତାଲା ଭାଙ୍ଗି ରୂପା ମକୁଟ, ସୁନା ମଥାମଣି, ସୁନା ଆଖି ସହ ଅନେକ ପିତ୍ତଳ ସାମଗ୍ରୀ ଲୁଟି ନେଇଛନ୍ତି। ଏହାସହ ରଘୁନାଥ ନଗର ଗାଁର ସାବିତ୍ରୀ ସାହୁଙ୍କ ଠାକୁର ଘରୁ ଲକ୍ଷାଧିକ ଟଙ୍କାର ହନୁମାନ ପଇସା, ରୂପା ଟଙ୍କା, ଜଗନ୍ନାଥଙ୍କ କଠଉ ଚୋରି ହୋଇଥିବା ଅଭିଯୋଗ ମାହାଙ୍ଗା ଥାନାରେ ହୋଇଛି। ଯେଉଁ ଥାନା ଅଞ୍ଚଳରେ ଦେବାଦେବୀ ସୁରକ୍ଷିତ ନୁହନ୍ତି, ସେଠି ସାଧାରଣ ଲୋକଙ୍କ ଧନ ଜୀବନ କଥା ପଚାରେ କିଏ?
ତାରିଣୀ ମନ୍ଦିରରୁ ଠାକୁରାଣୀଙ୍କର ଆଖି, ଘଣ୍ଟ, ଆଳତି, ତାଙ୍କର ପୂଜା ସାମଗ୍ରୀ ଯେତିକି ଜିନିଷ ଥିଲା ସବୁ ସମ୍ପୂର୍ଣ୍ଣ ଭାବରେ ଚୋରି ହେଇଯାଇଛି। ଆଉ ମାଆଙ୍କ ମନ୍ଦିର, ତାରିଣୀ ମନ୍ଦିର ପ୍ରାୟ ଏଠିକି ଶହ ଶହ ହଜାର ହଜାର ଲୋକ ଆସିକି ମାଆଙ୍କ ପାଖରେ ଗାଡ଼ି ମଟର ଠାରୁ ଆରମ୍ଭ କରିକି ନିଜର ପୂଜା ମାନସିକ ଭୋଗ କରନ୍ତି ଦୈନିକ।
ଆମର ଜଗନ୍ନାଥଙ୍କର ରୂପା କଠଉ ଦୁଇଟା, ଆଉ ମାଣପେରିରୁ ପଞ୍ଚମ ଟଙ୍କା, ଗୋଟେ ରୂପା ଆଠେଣୀ, ଗୋଟେ ରୂପା ଚାରେଣୀ, ଆଉ ଗୋଟେ ହନୁମାନ ପଇସା, ପଞ୍ଚମୂର୍ତ୍ତି ଅଛନ୍ତି, ସେତିକ ଚୋରି ହେଇଛି। ଆଉ ଆମେ ଥାନାରେ ଏଫଆଇଆର ଦେଇଛୁ। ଆଉ ସେଇଟା 4 ଲକ୍ଷ କହୁଛନ୍ତି, ସେଇଟା 4 ଲକ୍ଷ କହୁଛନ୍ତି, ପଞ୍ଚମ ଟଙ୍କା ବିକିଲେ କେତେ ହେବ? ଥାନାରେ ଏଫଆଇଆର ଦେଇକିରି ସେ ତଦନ୍ତ କରନ୍ତୁ ଆସି ପୋଲିସ ମାନେ।
ମାହାଙ୍ଗା ପୋଲିସର କୋହଳ ମନୋବୃତ୍ତିକୁ ଏଠାରେ ମନ୍ଦିରରେ ଥିବା ଦେବାଦେବୀଙ୍କ ଅଳଙ୍କାର ଲୁଟ୍ ନୀତିଦିନିଆ ଘଟଣାରେ ପରିଣତ ହେଲାଣି। ବିଭିନ୍ନ ଚୋରି ଘଟଣାରେ ମାହାଙ୍ଗା ଥାନାରେ ଲୋକେ ଏତଲା ତ କରୁଛନ୍ତି, ହେଲେ ଚୋର ଧରା ପଡୁନି। କାଁ ଭାଁ ଚୋରି ଘଟଣାରେ ମାହାଙ୍ଗା ପୋଲିସ ଚୋରକୁ ଧରି ନିଜ ପିଠି ନିଜେ ଥାପୁଡ଼େଇ ସାବାସୀ ନେଉଥିବା ଦେଖିବାକୁ ମିଳୁଛି। ଏହି ଚୋରି ପାଇଁ ପୋଲିସ ପେଟ୍ରୋଲିଂର ଅଭାବକୁ ସିଧାସଳଖ ଦାୟୀ କରିଛନ୍ତି ଅଞ୍ଚଳବାସୀ ଓ ଲୋକପ୍ରତିନିଧି। ଫଳରେ ଚୋରମାନେ ରାତିର ଘନ ଅନ୍ଧକାରରେ ତାଙ୍କର କାୟା ବିସ୍ତାର କରି ମାଲେମାଲ ହେଉଥିବା ବେଳେ ଥାନାର ଦ୍ୱାରସ୍ଥ ହୋଇ ପୀଡ଼ିତ ଭକୁଆ ବନୁଛି।
ଏବେ ଚାହୁଁଛୁ ଆମେ ପୋଲିସ ଟିକେ ପେଟ୍ରୋଲିଂ ରାତିରେ କଲେ ସୁବିଧା ହୁଅନ୍ତା, ଆଉ ଲୋକମାନେ ବି ଟିକେ ଯେଉଁ ଲୋକମାନଙ୍କର ଟିକେ ଭୟ ଦୂର ହୁଅନ୍ତା, କାହିଁକିନା ଯେତେବେଳେ ମନ୍ଦିରରୁ ଚୋରି ହେଲାଣି ତେଣୁ ଘରେ ବି ଚୋରି ହେଇପାରେ।
କାଲି ରାତିରେ ଆସିକି ବହୁତ ଦୁର୍ବୃତ୍ତମାନେ ମାଆଙ୍କ ବହୁତ ଗହଣା ଫହଣା ନେଇଯାଇଛନ୍ତି, ତାଙ୍କ ଆଖି ନେଇଯାଇଛନ୍ତି, ପାଟି ନେଇଯାଇଛନ୍ତି, ସୁନାର ଚିତା ବି ନେଇଯାଇଛନ୍ତି। ସେଠୁ ଏଠୁ ସାରିଲା ପରେ ଯାଇକିରି କରୁଣା ବଣିଆ ଘରୁ ତାଙ୍କ ଠାକୁର ଘରୁ ଭାଗବତ ଗାଦିରୁ ସବୁ ସୁନା ରୂପା କିଛି ନେଇଯାଇଛନ୍ତି। ଆମେ ଚାହୁଁଛୁ ନିହାତି ସେ ଯେଉଁ ପିଲା ଧରାଯିବା ଦରକାର।
ତେବେ ତୁରନ୍ତ ପୋଲିସର ଉଚ୍ଚ କର୍ତ୍ତୃପକ୍ଷ ମାହାଙ୍ଗା ଥାନା ଅଞ୍ଚଳରେ ଦିନକୁ ଦିନ ବଢ଼ୁଥିବା ଚୋରି ଘଟଣାକୁ ଗୁରୁତର ସହ ନେଇ ସମ୍ପୃକ୍ତ ଥାନାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ରାତିରେ ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦେଲେ ଅଞ୍ଚଳବାସୀ ଶାନ୍ତିରେ ରହିପାରିବେ ବୋଲି ଅନୁରୋଧ କରିଛନ୍ତି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।